ଚଟପଟା ଦାନେଦାର ଦହି ଆଳୁ ଆଜି ଆମେ ବନେଇବା, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ସବୁବେଳେ ଆମେ ବାହାରେ ଯେକୌଣସି ଜିନିଷ ଆମେ ଯାଇକି ଖାଇଥାନ୍ତି ରେଷ୍ଟୁରାଣ୍ଟରେ, ତ ସେଇ ସେମ୍ ଜିନିଷ ଆମେ ଘରେ ମଧ୍ୟ ବନେଇ ପାରିବା ଆଉ ୟୁନିକ୍ ଷ୍ଟାଇଲରେ, ବହୁତ ଟେଷ୍ଟି ମଧ୍ୟ ଆଉ ସିକ୍ରେଟ୍ ଟିପ୍ସରେ ମଧ୍ୟ। ଆଜି ଆମେ ବନେଇବା ଦାନେଦାର ଦହି ଆଳୁର ଟେଷ୍ଟି ଖଟା ମିଠା ରେସିପି। ତ ସେଥିପାଇଁ ଆମେ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଠି ମୁଁ କିଛି ଆଳୁକୁ ଭଲ ଭାବରେ ସିଝେଇ ଦେଇଥିଲି, ଯେଉଁଟାକି ତା'ର ଚୋପା ଛଡ଼େଇ ନେଇଛି। 7ରୁ 8ଟି ଆଳୁକୁ ମୁଁ ଭଲ ଭାବରେ ସିଝେଇକି ତା'ର ଚୋପା ଛଡ଼େଇଛି। ରିଫାଇନ୍ ଅଏଲ୍ ନେଇଛି। ତାପରେ ଭୃସଙ୍ଗ ପତ୍ର କିଛି ଛୁଙ୍କ ଦେଇ ତାପରେ ଆମେ ସିଝେଇଥିବା ଆଳୁକୁ ଆମେ ହାଲକା ଟିକେ ଭାଜିବା। ଭୃସଙ୍ଗ ପତ୍ର ଛୁଙ୍କ ଦେଇକି ଭାଜିଲେ ତା'ର ଗୋଟେ ଟେଷ୍ଟ ବହୁତ ବଢ଼ିଆ ଆସେ ଆଉ ତା'ର ବାସ୍ନା ମଧ୍ୟ ବଢ଼ିଆ ଆସେ। ଯେହେତୁ ଆମେ ଆଜି ଦହିରେ ବନେଇବା, ତ ଭୃସଙ୍ଗ ପତ୍ର ତ ଦହି ସହିତ କମ୍ବିନେସନ୍ଟା ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଭୃସଙ୍ଗ ପତ୍ର ଛୁଙ୍କ ଦେଇକି ଆମେ ଆଳୁକୁ ଭାଜିବା। ଆଳୁ ଟିକେ ଭାଜିଲା ଭିତରେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଏପଟେ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ଗୋଟେ କପ୍ ପାଖାପାଖି ଦହି ନେଇଛି। ଆପଣ ଚାହିଁଲେ ଘରେ ବନେଇଥିବା ଦହି ନେଇପାରିବେ। ତ ମୁଁ ଏଠି ମାର୍କେଟରୁ ଯେଉଁ ଦହି ମିଳେ, ମୁଁ ସେଇ ଦହି ନେଇଛି, ପାଖାପାଖି ଗୋଟେ କପ୍ ହେବ। ତାପରେ ମୁଁ ଏଠି ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ନେଇଛି। ତାପରେ ଗୋଟେ ଚାମଚ ବ୍ଲାକ୍ ସଲ୍ଟ ନେଇଛି। ତାପରେ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ତାପରେ ମୁଁ ଏଠି ଗରମ ମସଲା କିଛି ନେଇଛି, ଗୋଟେ ଚାମଚ ପାଖାପାଖି। ତାପରେ ଗୋଟେ ଚାମଚ ଏଠି ଧଣିଆ ପାଉଡ଼ର ନେଇଛି। ଏବେ ଆମେ ସବୁ ମସଲାକୁ ଦହି ସହିତ ଭଲସେ ଆମେ ମିକ୍ସ କରିବା। ଏଇଠି ଆପଣ ଯଦି ଚାହିଁବେ ଜିରା ପାଉଡ଼ର ନେଇପାରିବେ, ଆଉ କିଛି ମସଲା ଯଦି ଆପଣ ଚାହିଁବେ ବି ନେଇପାରିବେ। ତ ଏଠି ମୁଁ ଭଲସେ ଦହି ସହିତ ମିକ୍ସ କରିସାରିଲା ପରେ ଏପଟେ ଆମର ଆଳୁ ବି ଟିକେ ହାଲକା ହାଲକା ଭାଜି ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ୟାନ୍ରେ ମୁଁ ଏଠି 2 ଚାମଚ ରିଫାଇନ୍ ଅଏଲ୍ ସହିତ ଏଠି ଅଳ୍ପ କିଛି ଡାଲଚିନି ଆଉ ଅଳେଇଚ, ତାପରେ ଏଠି ଅଳ୍ପ କିଛି ଜିରା ଛୁଙ୍କ ଦେଇ ଆମେ ହାଲକା ଟିକେ ଭାଜି ନେବା। ତାପରେ ଏଠି କାଟି ରଖିଥିବା ଅଳ୍ପ କିଛି ପିଆଜକୁ ମୁଁ ଦେଇଦେଉଛି। ଆପଣ ଚାହିଁଲେ ପିଆଜକୁ ସ୍କିପ୍ କରିପାରିବେ। ପିଆଜ ଟିକେ ଜଷ୍ଟ ହାଲକା ଭାଜି ହେଇ ଆସିଲେ ଆମେ ଏଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କଲେ, କାହିଁକିନା ଟିକେ କଲର୍ ଆଣିବା ପାଇଁ। ତାପରେ ଆମେ ଭଲସେ ମିକ୍ସ କରିବା। ଭଲସେ ମିକ୍ସ କରିସାରିଲା ପରେ ଆମେ ଯେଉଁ ଗୋଳେଇକି ରଖିଥିଲେ ଦହି ସହିତ ଆମର ଯେଉଁ ମସଲା ଗୁଡ଼ିକୁ ଗୋଳା ହେଇଥିଲା, ଆମେ ସେଇ ଦହିକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବା ଆଉ କଣ୍ଟିନ୍ୟୁ ଆପଣ ଗୋଳେଇ ଚାଲିଥିବେ। ଏଇଠି କଣ୍ଟିନ୍ୟୁ ଗୋଳେଇବେ। ଯଦି ବି ଟିକେ ଆମର ଦହିଟି ଯେହେତୁ ଟିକେ ଛେନା ଛିଣ୍ଡିଯାଏ, ଯଦି ବି ଟିକେ ଛେନା ଛିଣ୍ଡିଯାଏ, ଆପଣ କିଛି ବି ପ୍ରୋବ୍ଲେମ୍ ନାହିଁ, ସେ ବି ବଢ଼ିଆ ସେ ଆଡ଼ଜଷ୍ଟ ହେଇଯିବ ଆଉ ତା'ର ଟେଷ୍ଟ ବି ଭଲ ଆସିବ। ତ ଏଇଠି ଟିକେ ଦାନେଦାର ଭଳି ଟିକେ ଛେନା ଛିଣ୍ଡି ଆସିଲାଣି, ତ କିଛି ବି ଅସୁବିଧା ନାହିଁ। ଦେଖିବେ ତା'ର ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଭଲସେ ଗୋଳେଇ ସାରିଲା ପରେ ମୁଁ ଏଠି ଯେଉଁ ଭାଜିକି ରଖିଥିଲି ସିଝା ଆଳୁକୁ ଆମେ ସେଥିରେ ଆଡ଼୍ କରିକି ପୁଣି ଆମେ ଭଲସେ ଗୋଳେଇବା। ଭଲସେ ଗୋଳେଇ ସାରିଲା ପରେ ତାକୁ ଟିକେ 2 ମିନିଟ୍ ଯାଏଁ ଆମେ ଟିକେ କଭର୍ କରିନେବା, କାହିଁକିନା ସିଝା ଆଳୁ ତା'ର ଗ୍ରେଭିର ଟେଷ୍ଟ ଯେମିତି ଟିକେ ସିଝା ଆଳୁ ସହିତ ଯେମିତି ମିକ୍ସ ହେଇଯିବ, ସେଥିପାଇଁ ଆମେ 2 ମିନିଟ୍ କଭର୍ କରିସାରିଲା ପରେ ଟିକେ ଗ୍ରେଭି ବି ଟିକେ ଶୁଖିଲା ହେଇ ଆସିଲାଣି। ଏବେ ଆମେ ଭଲସେ ଗୋଳେଇ ନେବା। ବର୍ତ୍ତମାନ ତାର ଟିକେ ଆଉ ଟିକେ ଟେଷ୍ଟ ଆଣିବା ପାଇଁ ମୁଁ ଏଠି ଗୋଟେ ଚାମଚ ଚିନି ଆଡ଼୍ କଲି। ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ଆଡ଼୍ ନ କରିପାରିବେ, କାହିଁକିନା ଦହିଟା ଯେହେତୁ ଟିକେ ଖଟା ଥିବ, ତ ଚିନିଟା ଟିକେ ଆଡ଼୍ କଲେ ତା'ର ଖଟାଟା ଟିକେ ବାଲାନ୍ସ ହେଇଯିବ ଆଉ ତା'ର ଟେଷ୍ଟ ମଧ୍ୟ ବି ଟିକେ ଭଲ ଆସିବ। ତାପରେ ଆମେ ଏଠି ଭଲସେ ଗୋଳେଇ ନେବା। ଲାଷ୍ଟରେ ଏଠି ଆମେ ଶୁଖିଲା କସ୍ତୁରୀ ମେଥି ଯଦି ଥିବ, ଆପଣ ଚାହିଁଲେ ଟିକେ ଗୁଣ୍ଡ କରିକି ଆଡ଼୍ କରିପାରିବେ, ନହେଲେ ଧଣିଆ ପତ୍ର ଯଦି ଥିବ, ଆପଣ ଚାହିଁଲେ ଆଡ଼୍ କରିପାରିବେ। ତ କସ୍ତୁରୀ ମେଥିର ତା'ର ବାସ୍ନା ଆଉ ତା'ର ଟେଷ୍ଟ ମଧ୍ୟ ଟିକେ ଭଲ ଆସିଥାଏ। ଏବେ ସବୁ ଜିନିଷକୁ ଆମେ ଭଲସେ ଗୋଳେଇ ନେବା ଆଉ ଗରମା ଗରମ ସର୍ଭ କରିବେ। ଭାତ, ରୁଟି, ପରଟା ସବୁଥିରେ ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଦେଖିଲେ ନା, ଘରେ ଯଦି ଆପଣ କିଛି ନଥିବ, ଆପଣ ଆଳୁର ମଧ୍ୟ କେତେ ସୁନ୍ଦର ସୁନ୍ଦର ରେସିପି ବନେଇ ପାରିବେ। ଏଇ ଥିଲା ମୋର ଆଜିର ରେସିପି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ଦେଖନ୍ତୁ, ଗ୍ରେଭିଟା କେତେ ସୁନ୍ଦର ଦାନେଦାର ହେଇଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ, ଯେମିତି ଆମର ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଯେମିତି ବନାଯାଏ ତା'ର ଟେଷ୍ଟ ଯେମିତି ଭଲ ଆସିଥାଏ, ସେମିତି ଆମେ ଘରେ ମଧ୍ୟ ଭଲସେ ଆମେ ବନେଇ ପାରିବା ଆଉ ତା'ର ଟେଷ୍ଟ ମଧ୍ୟ ସେମ୍ ଟୁ ସେମ୍ ଆଣିପାରିବା। କାହିଁକିନା ବାହାର ଜିନିଷ ଅପେକ୍ଷା ଘର ଜିନିଷଟି ବହୁତ ହେଲ୍ଦି ହେଇଥାଏ। ସବୁବେଳେ ଚେଷ୍ଟା କରିବେ ଆମେ ଘରେ କେମିତି ବାହାର ଜିନିଷ ଭଳି ଆମେ ରେସିପି ବନେଇ ପାରିବା। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ରେସିପି। ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ସେ ପର୍ଯ୍ୟନ୍ତ ରହୁଛି, ନେକ୍ସଟ ଭିଡ଼ିଓ ଯାଏ ନମସ୍କାର।